ଆଗ୍ରଗାମୀ ଅନୁକୂଳରେ କୃଷି ବିଭାଗର କ୍ଷେତ୍ର ପରିଦର୍ଶନ ଆଙ୍କର କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳପଡ଼ା ଗ୍ରାମ ପଞ୍ଚାୟତ କାଇଲମ୍ବା ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମର ତିନୋଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସହଯୋଗରେ ମାଣ୍ଡିଆ ଚାଷ କରାଯାଇଛି। ପୂର୍ବରୁ ପଡ଼ିଆ ପଡ଼ୁଥିବା ସ୍ଥାନରେ ମାଣ୍ଡିଆ ଚାଷ କରୁଥିବାରୁ କୃଷି ବିଭାଗର ସମସ୍ତ ଅଧିକାରୀ ଗ୍ରୁପ ମାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କୃଷି ବିଭାଗର ଏଡିଓ ରବି ନାରାୟଣ ନାୟକ, ବିଏଓ ବିଷ୍ଣୁଚରଣ ସାହୁ, ଏଏଓ ସବ୍ୟସାଚୀ ଦାସ, ଏଏଓ କାର୍ତ୍ତିକ ସ୍ୱାଇଁ, ଏଓ ରଞ୍ଜିତା ସାହୁ, ଏଓ ରବୀନ୍ଦ୍ର ପ୍ରସାଦ କନର, କୃଷକ ସାଥୀ ନିରାକାର ସାହୁ, ବିରୂପାକ୍ଷ କହ୍ନର ଓ ଆଗ୍ରାମୀର ବ୍ଲକ କୋଅର୍ଡିନେଟର ସଂଗ୍ରାମ ନାୟକ, ସିଇଓ କିଷାନ ସାହୁ, ସିଆରପି ଚମ୍ପେଶ୍ୱର କହ୍ନର ଉପସ୍ଥିତ ଥିଲେ। ଶେଷରେ ସମସ୍ତ ଗ୍ରୁପମାନଙ୍କୁ ଅଧିକରୁ ଅଧିକ ମାଣ୍ଡିଆ ଚାଷ କରି ଲାଭବାନ ହେବା ପାଇଁ ଉପଦେଶ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।